ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପ୍ରତିବର୍ଷ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ କେଉଁଠି ନୂଆ ରାସ୍ତା ନିର୍ମାଣ ହେଉଛି ତ ପୁଣି କେଉଁଠି ପୁରୁଣା ରାସ୍ତାର ମରାମତି ହେଉଛି। ଏଥିପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। କିନ୍ତୁ ଏସବୁ ସତ୍ତ୍ୱେ ଭଦ୍ରକ ଜିଲ୍ଲାର ଧାମନଗର ଓ ତିହିଡ଼ି ବ୍ଲକର କାଶିମପୁର ଏବଂ ବୋଡକ ଆଦି ଦୁଇ ଗୋଟି ଉପାନ୍ତ ପଞ୍ଚାୟତରେ ଥିବା କାଶିମପୁର ଗୁମୁଣ୍ଡିଆ ରାସ୍ତାର ମରାମତି ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଫଳରେ ଏହି ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ରେବ ନଦୀ କୂଳେ କୂଳେ ଯାଇଥିବା ଏହି ସିମେଣ୍ଟ କଂକ୍ରିଟ ରାସ୍ତା ଗତ 2 ବର୍ଷରୁ ଅଧିକ ସମୟ ହେଲା ଫାଟି ନଷ୍ଟ ହୋଇଯାଇଛି। ହେଲେ ଏହାର ମରାମତି ପାଇଁ ବାରମ୍ବାର ଦାବି ପରେ ମଧ୍ୟ ନା ଗ୍ରାମ୍ୟ ଉନ୍ନୟନ ଡିଭିଜନ ନା ସ୍ଥାନୀୟ ଲୋକପ୍ରତିନିଧି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଏହି ରାସ୍ତା ଯୋଗୁଁ କିପରି ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଦେଖନ୍ତୁ ଏହି ରିପୋର୍ଟ। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଅଧୀନସ୍ଥ କାଶିମପୁର ଗ୍ରାମଠାରୁ ଗୁମୁଣ୍ଡିଆ ଗ୍ରାମ ଉନ୍ନୟନ ରାସ୍ତାଟିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ଲୋକମାନେ ରେବ ନଦୀ କୂଳ ଦେଇ ମାଟି ରାସ୍ତାରେ ବହୁ ଅସୁବିଧାରେ ଓରାଳି, ଈଶ୍ୱରପୁର, ଶ୍ୟାମସୁନ୍ଦରପୁର ଏବଂ ପର୍ଯ୍ୟଟନସ୍ଥଳୀ ଦପା ନାୟକାଣୀ ପୀଠକୁ ଯାଉଥିଲେ। ପରେ ଲୋକଙ୍କର ସମସ୍ୟା ଦେଖି ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ପକ୍ଷରୁ ଏହି ପୁରାତନ ନଦୀ କୂଳରେ ଯାଇଥିବା ମାଟି ରାସ୍ତାଟିକୁ ଆଜକୁ ପ୍ରାୟ 15 ବର୍ଷ ପୂର୍ବରୁ ସିମେଣ୍ଟ କଂକ୍ରିଟ ରାସ୍ତା କରିଦିଆଯାଇଥିଲା। ଫଳରେ ଲୋକମାନେ ଠିକ୍ ଭାବେ ଯାତାୟାତ କରିବା ସହିତ ଗାଡ଼ି ମୋଟର ଯିବା ଆସିବାରେ କୌଣସି ଅସୁବିଧା ହେଉନଥିଲା। ତେବେ ଏହି ରାସ୍ତା ଉପରେ ପ୍ରତିବର୍ଷ ବନ୍ୟାଜଳ ମାଡ଼ିଯିବା ଯୋଗୁଁ ରାସ୍ତାଟି ଆଜିକୁ 2 ବର୍ଷରୁ ଅଧିକ ହେବ ନଷ୍ଟ ହୋଇଯାଇଛି। ଏପରିକି ଏହି ସିମେଣ୍ଟ କଂକ୍ରିଟ ରାସ୍ତା ସବୁ ସ୍ଥାନରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। କେଉଁଠି ରାସ୍ତା ଫାଟି ଆଁ କରିଛି ତ ପୁଣି କେଉଁଠି ରାସ୍ତା ନଈକୂଳକୁ ଧସେଇ ଗଲାଣି। ଫଳରେ ଏହି ରାସ୍ତା ଉପରେ ଗାଡ଼ି ଚଳାଚଳ ଠିକ୍ ଭାବେ ହୋଇପାରୁନାହିଁ। ରାସ୍ତା ମଝିରେ ହୋଇଥିବା ବଡ଼ ବଡ଼ ଗାଡ଼ ଯୋଗୁଁ ସାଇକେଲ ଏବଂ ମୋଟର ସାଇକେଲ ଚକା ପଶିଯାଉଛି। ଫଳରେ ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ଏପରିକି ଏହି ଗୋଟିଏ ବର୍ଷ ମଧ୍ୟରେ ଦୁର୍ଘଟଣା ଘଟି 3 ଜଣ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି। ଅନେକ ଲୋକ ରାସ୍ତା ପାଖରେ ଯାଇଥିବା ରେବ ନଦୀରେ ଅସାବଧାନତା ବଶତଃ ପଡ଼ିଯାଉଛନ୍ତି। ଟେମ୍ପୁ କିମ୍ବା ଆମ୍ବୁଲାନ୍ସଟିଏ ମଧ୍ୟ ଠିକ୍ ଭାବେ ଏହି ରାସ୍ତା ଉପରେ ଯାଇପାରୁନାହିଁ। ସ୍ଥାନୀୟ ଲୋକମାନେ ବାରମ୍ବାର ଲୋକ ପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ କହୁଥିଲେ ମଧ୍ୟ ସେମାନେ ଏଥିପ୍ରତି ଦୃଷ୍ଟି ଦେଉନଥିବା କହିଛନ୍ତି ଗ୍ରାମ ଲୋକେ।
କ'ଣ କହିବେ ରାସ୍ତା ଉପରେ?
ରାସ୍ତା ତ ଏରକମ ହେଇ 20 ବର୍ଷ ହେଲା ପଡ଼ିଛି।
ଇଆଡ଼କୁ ଅନେଇବ, ଇଆଡ଼କୁ ଅନେଇବ।
ତାପରେ ମୋ ପୁଅ ଏଇଥର ଆସୁଥିଲା, ଏଇଠି ଏଞ୍ଜଡ଼ ହେଇ ପଇଲା, ମେଡ଼ିକାଲ ନେନୁ। ଆଉ ମେଡ଼ିକାଲରେ ଏଇ ଭଲ ହେଇ ଟିକେ ଖାଉଛି ହଲିକ୍ସ ଫଲିକ୍ସ, ତଥାପି ବାଟକୁ ଆସିନି। ଏଇରକମ ତ ଏଇ ଭଙ୍ଗା ରାସ୍ତା ହେଇ ପଡ଼ିଛି, ଯିଏ ଆଉଛି ସିଏ ପଡ଼ୁଛି। ଆଉ କହିମୁ କ'ଣ? ଆଉ ତ ଦେଖୁଛ ତ ଏଇ ପରିସ୍ଥିତି ଏଇଭଳିଆ। ଆମର ତ ଧୁଇଆ ଅଞ୍ଚଳ, ତିହିଡ଼ି କତୁରୁ ଧାମନଗର କତୁରୁ ଏଇ ରାସ୍ତା ପରେ ମାଡ଼।
କ'ଣ ଦାବି କ'ଣ ରଖୁଛନ୍ତି?
ଦାବି ରଖୁଛନ୍ତି ଆମେ କେମିତି ରାସ୍ତାଟା ସାଙ୍କସନ୍ ହଉ, ଆମେ ଟିକେ ଭଲରେ ରହୁ କି ଶାନ୍ତିରେ ରହୁ। ଏ ତ ସବୁ ପିଲା ଯିଏ ଆଇଲା ଏଠି ଏଞ୍ଜଡ଼ ହେଇ ପଇଲେ। କଲେଜ କତୁରୁ, ଅସୁରାଳି କତୁରୁ ଉରାଳି ପର୍ଯ୍ୟନ୍ତ ପିଲା, ଧାମନଗର ତିହିଡ଼ି ପର୍ଯ୍ୟନ୍ତ ଏଇଠି ମାଡ଼।
କ'ଣ କହିବେ, ଏ ଯେଉଁ ରାସ୍ତାର ଯେଉଁ ସମସ୍ୟା ଦେଖାଦେଇଛି, କ'ଣ କହିବେ ସେ ବିଷୟରେ?
ରାସ୍ତାର ସମସ୍ୟା ହେଉଛି, 2000 ମସିହାରୁ ରାସ୍ତା ହେଲାଣି। ରାସ୍ତାର କୌଣସି ମନ୍ତ୍ରୀ କିମ୍ବା MLA ଯେଉଁ ଆସୁଛନ୍ତି, କୌଣସି ସରପଞ୍ଚ କି ଚେୟାରମ୍ୟାନ୍ ଆସୁଛନ୍ତି, ରାସ୍ତାର ଦୁର୍ଘଟଣା ଦେଖି ବାରମ୍ବାର କଲେକ୍ଟରଙ୍କୁ ବି କୁହାହେଉଛି, ସେ ରାସ୍ତା ବରାଦ କରୁନାହାନ୍ତି କି ଆସୁଛନ୍ତି। ସମୟ ଆସିଲା ବେଳକୁ ଆସୁଛନ୍ତି, MLA ଆସିଲା ବେଳକୁ, ଭୋଟ ସମୟ ଆସିଲା ଭୋଟ, ହଁ ଆମେ କରିମୁ। ତାପରେ ଭୋଟ ଗଲା ପରେ ତାଙ୍କର ତାଙ୍କ ଘରେ ସେ ବସିଯାଉଛନ୍ତି। ଏଇ ପିଲାମାନେ ସବୁ ଗାଡ଼ି ଘୋଡ଼ା ଯାତାୟାତରେ ବି ଅସୁବିଧା ହେଉଛି। ଆଉ ସେମାନେ ହେଉଛନ୍ତି ପିଲାମାନେ, ଧର ଆକ୍ସିଡେଣ୍ଟ ଗୋଟେ ହେଉଛି କି ଆମ୍ବୁଲାନ୍ସଟା ଆସୁଛି, ସେ ବି ଅସୁବିଧାର ଭୋଗ କରୁଛି, କି ପାଣି କଳଟା ଆସୁଛି କି ନେବା ପାଇଁ କି ଅଲଗା ଅଲଗା କାମ ପାଇଁ, ସେ ବି ତା'ର ଅସୁବିଧାରେ ପଡ଼ୁଛି।
କ'ଣ ଦାବି କରୁଛନ୍ତି କ'ଣ ରାସ୍ତା ପାଇଁ?
ଆମେ ଦାବି କରୁଛୁ ଯେ ରାସ୍ତାଟା ଭଲ ମରାମତି ହେଉ, ନଈ ପାଖେ ପାଖେ ପଥର ଫିଙ୍ଗି ହେଉ, ଆଉ ଲୋକ ଯିବା ଆସିବା କରିବେ ଟିକେ ସୁବିଧାରେ। ଏଇଥିପାଇଁ ଆମେ ଏଠିରେ 5-10ଟା ପଞ୍ଚାୟତ ନିର୍ଭର କରୁଛି।
କେତେ ପଞ୍ଚାୟତ ନିର୍ଭର କରୁଛି ରାସ୍ତା ଉପରେ?
କିଛି ଲୋକ ବି ମରିଗଲେଣି ଏଇ ରାସ୍ତାର ଆକ୍ସିଡେଣ୍ଟ ହେଇକି। ଆଉ ଛୁଆ ପିଲା ଦୁନିଆ, ଆମର ଗାଈ ଗୋରୁ ଦୁନିଆ ଅସୁବିଧା ହେଉଛି। ତାପରେ ନଈ ଆମର ଏଇଟା ହେଉଛି ରାସ୍ତା ନୁହେଁ, ରାସ୍ତା ନଈଟା ଯେ ନଈ କୂଳ ହେଇଯାଇଛି, ଆଉ ଜମା ଜମିଟା ଯେ ସେ ରାସ୍ତା ହେଇଛି। ଆଉ ତାପରେ ବର୍ଷ ବର୍ଷ ଟାଣୁଛି, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି, ଆମେ ଚଳିପାରୁନୁ।
କ'ଣ ଦାବି କ'ଣ ରଖୁଛନ୍ତି ସରକାରଙ୍କ ପାଖରେ?
ଦାବି ଆମେ ଆମର ଏଇଟା ହେଉଛି ନଈ ଭିତରୁ ୱାଲ୍ ହଉ, ସେପଟର ନଈଟା ଯେ ନଈ ଖୋଳା ହଉ, ଆଉ ଜମା ଜମିଟାକୁ ଛାଡ଼ିଦେଉ।
ସେହିପରି ଏହି ନଦୀ ରାସ୍ତାଟି ଏବେ ସମ୍ପୂର୍ଣ୍ଣ ମରଣ ଯନ୍ତା ପାଲଟିଛି। ଆଗକୁ ମା ଦପା ନାୟକାଣୀ ପୀଠରେ ମକର ମେଳା ଅନୁଷ୍ଠିତ ହେବାର ଅଛି। ତେଣୁ ମାଙ୍କ ପୀଠକୁ ଏହି ରାସ୍ତା ଦେଇ ହଜାର ହଜାର ଲୋକ ଜିଲ୍ଲା ତଥା ଜିଲ୍ଲା ବାହାରୁ ଗାଡ଼ି ମଟର ନେଇଯିବେ। ସେମାନେ ମଧ୍ୟ ଏପରି ଦୁର୍ଘଟଣାର ଶିକାର ହେବାର ସମ୍ଭାବନା ରହିଛି। ତେବେ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ଗ୍ରାମ୍ୟ ଉନ୍ନୟନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବୋଡକ ଏବଂ କାଶିମପୁର ପଞ୍ଚାୟତ ଲୋକମାନେ ଜଣାଇ ଆସୁଥିଲେ ସୁଦ୍ଧା କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଲାଣି। ତେବେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ଏହି ରାସ୍ତାର ସ୍ଥିତି କିପରି ଅଛି ତାକୁ ଅନୁଧ୍ୟାନ ପାଇଁ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ପଠାଇବେ ଏବଂ ଆବଶ୍ୟକୀୟ ମରାମତି କିପରି ହେବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି। ତେବେ ବର୍ତ୍ତମାନ ଗମନା ଗମନର ସୁବିଧା ପାଇଁ ତୁରନ୍ତ ଏହି ରାସ୍ତାଟିର ମରାମତି କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏ ରାସ୍ତା ଉପରେ କେତେ ଲୋକ ଡିପେଣ୍ଡ କରୁଛନ୍ତି ଏବଂ କି କି ସମସ୍ୟା ଅଛି?
କମ୍ ସେ କମ୍ ଏ ରାସ୍ତାଟା 2002 ମସିହାରେ ଆରମ୍ଭ କାମ ହେଇଥିଲା। ଏପର୍ଯ୍ୟନ୍ତ କୌଣସି ସ୍ଥାନୀୟ ସରପଞ୍ଚ କିମ୍ବା MLA, MP କୌଣସି କେହି ପଦକ୍ଷେପ ନେଉନାହାନ୍ତି। 8-10ଟା ପଞ୍ଚାୟତର ଲୋକ ଏଠି ନିର୍ଭର କରୁଛନ୍ତି। ବିଶେଷ କରି ଚାଷ କାମ ଉପରେ ନିର୍ଭର ଲୋକମାନଙ୍କର। ଏଠି ବହୁତ ସ୍କୁଲ କଲେଜ ଛାତ୍ରଛାତ୍ରୀ ଏମାନେ ଯିବା ଆସିବା, ମୁଖ୍ୟ ରାସ୍ତା କହିଲେ ଚଳେ। କେତେ ନିବେଦନ କଲୁଣି, କେତେ ଥର ରାସ୍ତାରୋକ ବି କଲୁଣି, କେତେ MLA, MP କେତେ ଜଣଙ୍କୁ ଜଣେଇଲୁଣି, କୌଣସି ପଦକ୍ଷେପ କେହି ନେଉନାହାନ୍ତି। ବିଗତ ଇଲେକ୍ସନ୍ ଯେଉଁ ଆପଣ ନଜର ଥିବ, ଇଲେକ୍ସନ୍ ଏବେ ଗଲା ଜଷ୍ଟ, ସେ ଇଲେକ୍ସନ୍ ସମୟରେ କେତେ MLA, MP ଆସିଛନ୍ତି ଏଇଠି ବି। ସେମାନେ ବସିକି ତାଙ୍କର ନିଜ ନିର୍ବାଚନୀ ସଭା କରିଛନ୍ତି। ସେମାନଙ୍କୁ ବି ଜଣେଇ ଦିଆଯାଉ। ଖାଲି ଲୋକ ପ୍ରଶାସନ ଅନୁସାରେ ଆମେ କହିଦେଇଛୁ ରାସ୍ତା ହେଇଯିବ, ଆଜି ହେବ, କାଲି ହେବ, ଏମିତି କହିକି ଯାଇଛନ୍ତି। କିନ୍ତୁ କିଛି ପଦକ୍ଷେପ ନେଉନାହାନ୍ତି। କିଛି ଦିନ ପୂର୍ବରୁ ଆମର ସ୍ଥାନୀୟ ଲୋକ ଜଣେ ଗାଡ଼ିରୁ ପଡ଼ି ରାସ୍ତା ପଡ଼ିକି ମରିଗଲା। ପୁଣି କିଛି ଦିନ ପୂର୍ବରୁ ଜଣେ କଟକ ମେଡ଼ିକାଲ ଆଡ଼ମିଟ୍ ରହିଲା ପରେ 15-20 ଦିନ ପରେ ଘରକୁ ଫେରିଛନ୍ତି। ମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍ଥାନୀୟ ଆପଣ ଜାଣିଥିବେ, ଦପା ନାୟକାଣୀ ପୀଠ ବହୁତ ଚର୍ଚ୍ଚିତ ସେଠି, ମାନେ ସରକାରଙ୍କର ଇଏ ସ୍ଥଳୀ ଗୋଟେ ଅଛି ସେଠି। ଆଉ ସେଠି କୌଣସି ପଦକ୍ଷେପ ନେଉନାହାନ୍ତି। ଲୋକଙ୍କର କେତେ ଯାତାୟାତ ହେଉଛି।
କ'ଣ ଦାବି କ'ଣ ରଖୁଛନ୍ତି?
ଆମର ଦାବି, ମୁଖ୍ୟ ଦାବି ଏମିତି ଯେ ରାସ୍ତାଟା ଯଥାଶୀଘ୍ର ହେଲେ ଲୋକଟେ ବହୁତ ଉପକୃତ ହେବେ ଏବଂ ଭଲରେ ଯିବା ଆସିବା କରିବା ପାଇଁ। ଏବଂ ଏମିତି ବିଜନେସ୍ ବି ଏପଟେ ମେନ୍ ବିଜନେସ୍ କହିଲେ ବି ଚଳେ। ଆପଣ ଜାଣିଥିବେ, ଏପଟେ ତିହିଡ଼ି ମାର୍କେଟରେ, ଏପଟେ ଧାମନଗର, ଏପଟେ ଅସୁରାଳି, ଧୁସୁରୀ, ଏପଟର ବହୁତ ବଡ଼ ବଡ଼ ମାର୍କେଟ ବି ଅଛି। ସ୍ଥାନୀୟ ଲୋକଙ୍କର ମୁଖ୍ୟ ରାସ୍ତା ଏଇଠି। ବହୁତ ବଡ଼ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁଥିରେ କୌଣସି ଗଭର୍ଣ୍ଣମେଣ୍ଟ, କୌଣସି MP, ML, sarpanch କାହାରି ବି କିଛି ନଜର ପଡ଼ୁନି।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।